ଦର୍ଶକ ବନ୍ଧୁ, କଣ ଆପଣମାନେ ଜାଣନ୍ତି କି ସ୍ତ୍ରୀ ଲୋକମାନଙ୍କର କିଛି ଭୁଲ ହିଁ ତାଙ୍କ ଦୁର୍ଭାଗ୍ୟର କାରଣ ହୋଇଥାଏ? ଆଉ ବେଳେ ବେଳେ ସ୍ତ୍ରୀ ଲୋକମାନଙ୍କ ଦ୍ୱାରା ଏମିତି କିଛି ଭୁଲ ହୋଇଥାଏ, ଯାହା ତାଙ୍କ ଘରର ଉନ୍ନତି ଓ ଘରର ଧନଲକ୍ଷ୍ମୀକୁ ବର୍ବାଦ କରିଦିଏ। ଶାସ୍ତ୍ରରେ ଲେଖା ଅଛି କି ଯେଉଁ ସ୍ତ୍ରୀ ଲୋକମାନେ ସୂର୍ଯ୍ୟ ଅସ୍ତ ପରେ ଏହି 5ଟି ଭୁଲ କରିଥାନ୍ତି, ସେମାନଙ୍କ ଘରକୁ ନଷ୍ଟ ହେବାରୁ କେହି ବି ବଞ୍ଚାଇ ପାରନ୍ତି ନାହିଁ। ଏହି ଭୁଲ ଗୁଡ଼ିକ ଶାସ୍ତ୍ରରେ ଘୋର ଅପରାଧ ବୋଲି କୁହାଯାଇଛି। ଆଉ ଯେଉଁ ଘରେ ଏହି ଭୁଲ ବାରମ୍ବାର କରାଯାଏ, ସେହି ଘର ଛାଡି ମା ଲକ୍ଷ୍ମୀ ଚାଲିଯାଆନ୍ତି। ତାଙ୍କ ଭଉଣୀ ଅଲକ୍ଷ୍ମୀ ସେ ଘରେ ପ୍ରବେଶ କରିଥାନ୍ତି ଆଉ ତାପରେ ସେ ଘରର ଲୋକଙ୍କୁ ଦାରିଦ୍ରତାର ସମ୍ମୁଖୀନ ହେବାକୁ ପଡେ। ରୋଗ, ବୈରାଗ୍ୟ ଓ ଆର୍ଥିକ ସଙ୍କଟ ସେ ଘର ପିଛା ଛାଡେ ନାହିଁ। ସେ ଘରେ କେବେ ବି ଶାନ୍ତି ରହେ ନାହିଁ, କଳି ଝଗଡା ଲାଗି ରହେ। ତ ଆପଣଙ୍କ ଘରେ ବି ଅଚାନକ ଧନର ଅଭାବ ହେଉଅଛି, କଳି ଝଗଡା ବଢିବାରେ ଲାଗିଛି, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହେଉଛି, ଘରର ଉନ୍ନତିର ରାସ୍ତା ବନ୍ଦ ହେବାରେ ନଜର ଆସୁଅଛି, ତ କଣ ଆପଣମାନେ ବି ଏହି 5ଟି ଭୁଲ କରୁଛନ୍ତି? ତେବେ ଆସନ୍ତୁ ଜାଣିବା ସେହି 5ଟି ଭୁଲ କଣ। ଦର୍ଶକ ବନ୍ଧୁ, ଯଦି ହିନ୍ଦୁ ଧର୍ମ ଶାସ୍ତ୍ରକୁ ପଢାଯାଏ ତ ସେଥିରେ ମାତା ଲକ୍ଷ୍ମୀଙ୍କର ଦର୍ଜା ଦିଆଯାଇଅଛି। ସବୁ ସ୍ତ୍ରୀ ଲୋକମାନଙ୍କୁ ଘରର ଲକ୍ଷ୍ମୀ ବା ଅନ୍ନପୂର୍ଣ୍ଣା ବୋଲି କୁହାଯାଏ। ତେଣୁକରି ଯେଉଁ ଘରେ ସ୍ତ୍ରୀ ଲୋକମାନଙ୍କୁ ସମ୍ମାନ ଦିଆଯାଏ, ସେ ଘରେ ଉନ୍ନତିକୁ ସ୍ୱୟଂ ଭଗବାନ ମଧ୍ୟ ଅଟକାଇ ପାରନ୍ତି ନାହିଁ। ଶାସ୍ତ୍ର ଅନୁସାରେ ସ୍ତ୍ରୀ ଲୋକମାନେ ନିଜ ଦୈନନ୍ଦିନ ଜୀବନରେ କେତେକ ଏମିତି କାର୍ଯ୍ୟ କରିଥାନ୍ତି, ଯାହାଦ୍ୱାରା ତାଙ୍କ ଘରେ ସୁଖ ସମୃଦ୍ଧି ବଢେ ଏବଂ ଜାଣତରେ ହେଉ ବା ଅଜାଣତରେ ହେଉ, ବେଳେ ବେଳେ ସ୍ତ୍ରୀ ଲୋକମାନେ ଏମିତି କିଛି ଭୁଲ କରିଥାନ୍ତି ଯାହାକୁ ସେମାନେ ଜାଣିପାରନ୍ତି ନାହିଁ। ଆଉ ସେହି ଭୁଲ ସବୁ ତାଙ୍କ ଘର ପରିବାର ବର୍ବାଦୀର କାରଣ ପାଲଟିଯାଏ। ତ ସେହି ଭୁଲ ଭିତରୁ ପ୍ରଥମ ଭୁଲଟି ହେଉଛି ଝାଡୁ ଲଗାଇବା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଯେଉଁ ସ୍ତ୍ରୀ ଲୋକମାନେ ସୂର୍ଯ୍ୟ ଅସ୍ତ ପରେ ଘରେ ଝାଡୁ ଲଗାଇଥାନ୍ତି ଏବଂ ଘରର ଅଳିଆକୁ ବାହାରେ ଫିଙ୍ଗି ଦିଅନ୍ତି, ତ ସେମିତି ଘରୁ ମା ଲକ୍ଷ୍ମୀ ଦୂର ହୋଇଯାଆନ୍ତି। ଝାଡୁକୁ ମା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଏ। ସେଥିପାଇଁ ଶାସ୍ତ୍ରରେ ଲେଖା ଅଛି କି ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଯାଏ, ତାପରେ ଭୁଲରେ ବି ଘରେ ଝାଡୁ ଲଗାନ୍ତୁ ନାହିଁ। ମା ଲକ୍ଷ୍ମୀ ସେହି ଘରେ ରହିବା ପାଇଁ ପସନ୍ଦ କରନ୍ତି ନାହିଁ ଯେଉଁ ଘରେ ସବୁବେଳେ ସଫା ସୁତୁରା ରହେ। ସେଥିପାଇଁ ସୂର୍ଯ୍ୟ ଅସ୍ତ ପୂର୍ବରୁ ଆପଣ ଘରକୁ ସଫା ସୁତୁରା କରିଦିଅନ୍ତୁ। ଆଉ ସୂର୍ଯ୍ୟ ଅସ୍ତ ପରେ ଭୁଲରେ ବି ଘର ଅଳିଆ ବାହାରକୁ ଫିଙ୍ଗନ୍ତୁ ନାହିଁ। ଏହା ସହିତ ଶାସ୍ତ୍ରରେ ସୂର୍ଯ୍ୟ ଅସ୍ତ ପରେ ଗାଧେଇବାକୁ ମଧ୍ୟ ମନା କରାଯାଇଅଛି। ଅନେକ ସ୍ତ୍ରୀ ଲୋକମାନଙ୍କର ଅଭ୍ୟାସ ଥାଏ କି ସେମାନେ ଅଗାଧୁଆରେ ହିଁ ଘରର କାମ କାର୍ଯ୍ୟ କରିଥାନ୍ତି ଓ ଯେତେବେଳେ ଘରର ଅଧିକ କାମ ଥାଏ, ସେମାନେ କଣ କରନ୍ତି ନା ସବୁ କାମ ସାରି ସନ୍ଧ୍ୟା ବେଳେ ଗାଧାନ୍ତି। ତ ଶାସ୍ତ୍ର ଅନୁସାରେ ଏସବୁ ଦାରିଦ୍ରତାର ସୂଚନା ଅଟେ ବୋଲି କୁହାଯାଇଅଛି। କାରଣ ସୂର୍ଯ୍ୟ ଅସ୍ତ ପରେ ଗାଧେଇଲେ ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। ସାଥିରେ ଘରେ ଦାରିଦ୍ରତା ବଢିବାରେ ଲାଗେ ଓ ପରିସ୍ଥିତି ଖରାପ ହେବାକୁ ଲାଗେ। ଆଉ ମଧ୍ୟ ସନ୍ଧ୍ୟାରେ ଗାଧେଇବା ସ୍ତ୍ରୀ ଲୋକମାନେ ନିଜ ସ୍ୱାମୀଙ୍କର ଭାଗ୍ୟ ପାଇଁ ଦୁର୍ଭାଗ୍ୟକୁ ଡାକି ଆଣିଥାନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଅସ୍ତ ପରେ ଲୁଗାପଟା ଧୋଇବା ପାଇଁ ମଧ୍ୟ ମନା କରାଯାଇଅଛି। ଦର୍ଶକ ବନ୍ଧୁ, ଯେଉଁ ଘରେ ଲୋକମାନେ ରାତିରେ ଲୁଗାପଟା ଧୋଇ ସେଗୁଡ଼ିକୁ ବାହାରେ ଶୁକାନ୍ତି, ସେମିତି କଲେ ସେ ଲୁଗାରେ ବାହାରେ ଥିବା ନକାରାତ୍ମକ ଶକ୍ତି ପ୍ରବେଶ କରିଯାଏ ଆଉ ସେ କପଡ଼ାକୁ ପିନ୍ଧିଲେ କପଡ଼ାରେ ଥିବା ନକାରାତ୍ମକ ଶକ୍ତି ମନ ଆଉ ମସ୍ତିଷ୍କରେ ଖରାପ ପ୍ରଭାବ ପକାଇଥାଏ। ଆଉ ଯଦି ଲୁଗାପଟାକୁ ବାହାରେ ଶୁଖାଉଛନ୍ତି ଓ ସନ୍ଧ୍ୟା ହୋଇଯାଏ, ଯଦି କପଡ଼ା ନ ଶୁଖେ, ତେବେ ସେ କପଡ଼ାକୁ ଆଣି ଆପଣ ଘର ଭିତରେ ଶୁଖାନ୍ତୁ। କେବେ ବି ସୂର୍ଯ୍ୟ ଅସ୍ତ ପରେ କପଡ଼ାକୁ ବାହାରେ ଶୁଖାନ୍ତୁ ନାହିଁ, ନହେଲେ ଆପଣଙ୍କ ଶାରୀରିକ ଓ ମାନସିକ ରୋଗରେ ପଡ଼ିପାରନ୍ତି। ଏହା ସହିତ ଘରର ସ୍ତ୍ରୀ ଲୋକମାନଙ୍କୁ ଚୁଟି ଏବଂ ନଖ କାଟିବା ପାଇଁ ମନା କରାଯାଇଅଛି। ପ୍ରାୟ କଣ ହୁଏ ନା, ଦିନ ସାରା ଆମକୁ ଚୁଟି ଏବଂ ନଖ କାଟିବା ପାଇଁ ସମୟ ମିଳେ ନାହିଁ। ସ୍ତ୍ରୀ ଲୋକମାନେ କଣ କରନ୍ତି ନା, ସନ୍ଧ୍ୟା ପରେ ଚୁଟି ଆଉ ନଖ କାଟିବାକୁ ଲାଗି ପଡ଼ନ୍ତି।
କିନ୍ତୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ଅସ୍ତ ପରେ ସ୍ତ୍ରୀ ଲୋକମାନେ ଚୁଟି ଏବଂ ନଖ କାଟନ୍ତୁ ନାହିଁ, କାରଣ ଏମିତି କଲେ ମା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି, ଆପଣଙ୍କ ଘର ଉପରେ କରଜ ବଢ଼େ। ଆହୁରି ମଧ୍ୟ ସୂର୍ଯ୍ୟ ଅସ୍ତ ପରେ ଘରର କେତେକ ଜିନିଷ ପଡ଼ୋଶୀକୁ ନଦେବା ପାଇଁ ମଧ୍ୟ ଶାସ୍ତ୍ରରେ କୁହାଯାଇଅଛି। ଶାସ୍ତ୍ର ଅନୁସାରେ ଯଦି ଆପଣ ଏହି ବିଶେଷ ଜିନିଷ ଗୁଡ଼ିକ ପଡ଼ୋଶୀକୁ ଦିଅନ୍ତି, ତେବେ ଆପଣ ନିଜେ ନିଜର ଲକ୍ଷ୍ମୀକୁ ଦେଉଛନ୍ତି। ବାସ୍ତୁଶାସ୍ତ୍ର ଅନୁସାରେ ଆପଣ ସୂର୍ଯ୍ୟ ଅସ୍ତ ପରେ ଟଙ୍କା ପଇସା କିଏ ମାଗିଲେ ଦିଅନ୍ତୁ ନାହିଁ, କାରଣ ମା ଲକ୍ଷ୍ମୀକୁ ଧନର ଦେବୀ ବୋଲି କୁହାଯାଏ। ଆଉ ଯଦି ଆପଣ ନିଜର ଲକ୍ଷ୍ମୀକୁ ଆଉ କାହାକୁ ଦେଇଦେବେ, ତ ଆପଣଙ୍କର ଧନଲକ୍ଷ୍ମୀ ଆପଣଙ୍କ ଘରୁ ସବୁଦିନ ପାଇଁ ଦୂର ହୋଇଯିବ ଆଉ ଆପଣଙ୍କୁ ଦାରିଦ୍ରତା ଓ କାଙ୍ଗାଳର ସମ୍ମୁଖୀନ ହେବାକୁ ପଡ଼ିବ। ଏହା ସହିତ ସୂର୍ଯ୍ୟ ଅସ୍ତ ପରେ ନିଜ ଘରର ଦହି କ୍ଷୀର ମଧ୍ୟ କାହାକୁ ଦିଅନ୍ତୁ ନାହିଁ, କାରଣ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କ୍ଷୀରର ସମ୍ବନ୍ଧ ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କର ସହିତ ଜଡ଼ିତ ଅଛି ବୋଲି କୁହାଯାଇଅଛି। ଆଉ ଦହିର ସମ୍ବନ୍ଧ ଶୁକ୍ର ଗ୍ରହ ସହିତ ଜଡ଼ିତ ଅଛି ବୋଲି କୁହାଯାଇଅଛି। ଯଦି ଆପଣ କ୍ଷୀର କାହାକୁ ସନ୍ଧ୍ୟାରେ ଦେଇଦେବେ, ଏଥିରେ ମା ଲକ୍ଷ୍ମୀ ଓ ନାରାୟଣ ସବୁଦିନ ପାଇଁ ଆପଣଙ୍କ ଘରୁ ଦୂର ହୋଇଯିବେ। ଆଉ ଯଦି ଘରର ଦହିକୁ କାହାକୁ ଦେଇଦେବେ, ତ ଆପଣଙ୍କ କୁଣ୍ଡଳୀର ଶୁକ୍ର ଗ୍ରହ, ଯାହା ସୁଖ, ସମୃଦ୍ଧି, ବୈଭବ ସହିତ ଜଡ଼ିତ ଗ୍ରହ, କମଜୋର ହୋଇଯିବ। ତ ସେଥିପାଇଁ ଆପଣଙ୍କ ଜୀବନର ସହ ମାନ ସମ୍ମାନ, ଐଶ୍ୱର୍ଯ୍ୟ କମ ହୋଇଯିବ। ଆପଣ ଧୀରେ ଧୀରେ ଗରିବ ହେବାକୁ ଲାଗିବେ। ସହିତ ସୂର୍ଯ୍ୟ ଅସ୍ତ ପରେ ଶାସ୍ତ୍ରରେ ଲେଖା ଅଛି ଯେ ନିଜ ଘରର ହଳଦୀକୁ ଭୁଲରେ ମଧ୍ୟ କାହାକୁ ଦିଅନ୍ତୁ ନାହିଁ, କାରଣ ହଳଦୀର ସମ୍ବନ୍ଧ ଗୁରୁ ଗ୍ରହ ସହିତ ଜଡ଼ିତ ଅଛି। ଆଉ ଯଦି ଆପଣ ନିଜ ଘରର ହଳଦୀକୁ କାହାକୁ ଦେଉଛନ୍ତି, ଆପଣଙ୍କ କୁଣ୍ଡଳୀର ଗୁରୁ ଗ୍ରହ କମଜୋର ହୋଇଯିବ। ସବୁ ସ୍ତ୍ରୀ ଲୋକମାନଙ୍କର ଗୁରୁ ଗ୍ରହ ତାଙ୍କ ସ୍ୱାମୀ, ପିଲା ଛୁଆ ସହ ଜଡ଼ିତ ଥାଏ। ସୂର୍ଯ୍ୟ ଅସ୍ତ ପରେ କାହାକୁ ବି ହଳଦୀ ଦେବା ନିଜ ଘରର ପରିବାରର ସମ୍ପର୍କ ଖରାପ ହେବା ଓ ଜୀବନରେ ଗରିବତାର ଶିକାର ହୋଇଥାଏ। ତା ସହିତ ବାସ୍ତୁଶାସ୍ତ୍ରରେ ସୂର୍ଯ୍ୟ ଅସ୍ତ ପରେ ନିଜ ଘରର ପିଆଜ ରସୁଣକୁ ମଧ୍ୟ କାହାକୁ ଦେବା ଉଚିତ ନୁହେଁ, କାରଣ ରସୁଣ ଓ ପିଆଜର ସମ୍ବନ୍ଧ ସିଧା ରାହୁ ଓ କେତୁଙ୍କ ସହିତ ଜଡ଼ିତ ହୋଇଥାଏ। ରାହୁ ଓ କେତୁକୁ ତନ୍ତ୍ର ଶକ୍ତିର ଗ୍ରହ ବୋଲି କୁହାଯାଏ। ଏହି ଗ୍ରହ ହେଲେ ଆପଣଙ୍କୁ ବିଭିନ୍ନ ପ୍ରକାରର ଶାରୀରିକ ରୋଗର ସାମ୍ନା କରିବାକୁ ପଡ଼ିଥାଏ। ଭୁଲରେ ମଧ୍ୟ ସନ୍ଧ୍ୟା ପରେ ପିଆଜ ଆଉ ରସୁଣକୁ କାହାକୁ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କୁ ବହୁତ ପ୍ରକାରର ଅସୁବିଧାର ସାମ୍ନା କରିବାକୁ ପଡ଼ିବ। ଏହା ସହିତ ଶାସ୍ତ୍ରରେ ନିଜ ଘରର ଉନ୍ନତି ପାଇଁ ଲୋକମାନଙ୍କୁ ଗୋଟିଏ ଉପାୟ ମଧ୍ୟ କୁହାଯାଇଅଛି, ସେମାନେ ସୂର୍ଯ୍ୟ ଅସ୍ତ ପରେ କରିପାରିବେ। ଶାସ୍ତ୍ର ଅନୁସାରେ ସନ୍ଧ୍ୟା ପରେ ଲକ୍ଷ୍ମୀ ତାଙ୍କ ଭଉଣୀ ଅଲକ୍ଷ୍ମୀ ଏକା ସହ ଭ୍ରମଣରେ ବାହାରିଥାନ୍ତି। ଯେଉଁ ଘରେ ସୂର୍ଯ୍ୟ ଅସ୍ତ ପରେ ଘରେ ଅନ୍ଧାର ହୋଇଥାଏ, ସେହି ଘରକୁ ମା ଲକ୍ଷ୍ମୀଙ୍କର ଭଉଣୀ ଅଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ଆଉ ଯେଉଁ ଘରେ ସନ୍ଧ୍ୟା ସମୟରେ ସୂର୍ଯ୍ୟ ଅସ୍ତ ପରେ ଚାରିଆଡ଼େ ଆଲୋକିତ, ସେମିତି ଘରେ ମା ଲକ୍ଷ୍ମୀ ପ୍ରବେଶ କରିଥାନ୍ତି। ତେଣୁ ଲୋକମାନଙ୍କୁ ଧ୍ୟାନ ରଖିବାକୁ ପଡ଼ିବ ଯେ ଅସ୍ତ ପରେ ଘରର କୌଣସି ଜାଗାରେ ରଖିବା ଉଚିତ ନୁହେଁ। ଦୀପରେ ଆଲୋକିତ କରିବା ଅଟେ। ଏହା ଦ୍ୱାରା ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ ଏବଂ ମା ଲକ୍ଷ୍ମୀ ସଦା ସର୍ବଦା ଘରେ ନିବାସ କରିଥାନ୍ତି।